ସରିଗଲା?
ପୁରା ସରିଗଲା।
ଦିନଟା କେମିତି ଲାଗିଲା?
ଆକ୍ଚୁଆଲି ଦିନଟା ସତରେ ମାନେ ମୁଁ ଯେଉଁ 9:30 9ଟା ପର୍ଯ୍ୟନ୍ତ ଶୁଏ, ମୁଁ ଯେଉଁ 6ଟା ବେଳୁ ଆସିକି ଏଠି ପରିଶ୍ରମ କରିଦେଲି ଆକ୍ଚୁଆଲି।
କେତେ ଟଙ୍କା ବିକିଛ ସତ କହିବ?
ଖୁସି ଲାଗିଲା।
କେତେ ଟଙ୍କା ବିକିଛ ଆମ ଭାଇମାନଙ୍କୁ କହିବ?
ଟୋଟାଲ।
ଚକୁଳି।
ଏଇଟା ଚକୁଳିଟା।
ଏଟା ଚିକେନ।
ଏଇଟା ଚିକେନଟା ନାଇଁ କି?
ଏଟା ଉପମା।
ଏଇଟା ଉପମାଟା ବଢ଼ିଆ। ଦିଅ ବହିନୀକର ନଡ଼ିଆ ଫଟେଇକି ବା। ଆପଣମାନେ ଫିଲ୍ମରେ ଦେଖୁଥିବେ, ହିରୋ ତା ପରିବାର ପାଇଁ କେତେ କଷ୍ଟ ସିଏ କରେ। ଏମିତିକି ରିକ୍ସା ବି ଚଲାଏ, କେଉଁଠି କୁଲି କାମ କରେ, କେଉଁଠି ମାନେ ମଜୁରିଆ କାମ ବି କରେ, ସବୁ କିଛି କରିପାରେ। ଫିଲ୍ମରେ ଆପଣମାନେ ଦେଖୁଥିଲେ, ଏବେ ରିଏଲରେ ଦେଖୁଛନ୍ତି ତ ମୋ ଲାଇଫରେ ବି ସେଇଆ ଘଟୁଛି। ମୋ ପରିବାର ପାଇଁ ମୁଁ କେତେ କଷ୍ଟ କରୁଛି। ଲାଷ୍ଟକୁ ମୁଁ ଦୋକାନ ବାଡ଼ି ଛାଡ଼ିକି ଏଠି ଆସିକି ରୋଡ଼ ସାଇଡ଼୍ରେ ଠେଲା ଲଗାଇବା ପାଇଁ ମୋତେ ପଡ଼ିଲାଣି। ଆପଣମାନେ ଯଦି ଟିକେ ସାହାଯ୍ୟ କରିବା, ସପୋର୍ଟ କରିବେ, ମୁଁ ଟିକେ ଆଗକୁ ଆଗକୁ ଆହୁରି ଯାଇପାରିବି। ଆପଣମାନଙ୍କ ହାତରେ ରହିଲା କଥା। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ଯିବି। ଆପଣମାନେ ଯଦି ମୋତେ ଭଲ ପାଇବା ନ ଦେବେ, ତାହେଲେ ମୁଁ ତଳକୁ ଦବିଯିବି। ଏଇଟା ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି, ଆପଣମାନେ ଯାହା ଡିସିସନ୍ ନେଇପାରିବେ। ସବୁ ଏଇ ଭାଉଜଙ୍କ ପାଇଁ ମୋତେ କଷ୍ଟ କରିବା ପାଇଁ ପଡ଼ୁଛି, ସବୁ କରିବା ପାଇଁ ପଡ଼ୁଛି କେବଳ ଭାଉଜଙ୍କ ପାଇଁ, ନାଇଁ କି?
ହଁ, ସତ କଥା। ଆଉ ବହୁତ କଷ୍ଟ କରୁଛ ଆଉ।
ଆଉ ମୁଁ କେତେ ଅଇସରେ ଚଳୁଥିଲି, ଦୋକାନ ବାଡ଼ି ଦେଇକି ଅଇସରେ ଚଳୁଥିଲି। ତମର କି ଦେହ ଗୋଟେ ଖରାପ ହେଲା ଯେ ମୁଁ ପୁରା ମାନେ ରାସ୍ତାକୁ ପଳେଇ ଆସିଲିଣି, ନା ନାଇଁ?
କଣ କରିବା, ପଇସା ଯେତେବେଳେ ଦରକାର ହବ ସବୁ କିଛି କରିବାକୁ ପଡିବ। ସେଥିପାଇଁ ତ ତମକୁ ମୁଁ ସାହାଯ୍ୟ ବି କରୁଛି। ତମକୁ କଣ ଏକା ଛାଡୁଛି କି? ଯାହା କରିବା ସାଙ୍ଗ ହେଇକି କରିବା।
ଆକ୍ଚୁଆଲି ଆମର ବଣ୍ଡିଙ୍ଗ ଠିକ୍ ଅଛି ବୋଲି ସେ ମୋତେ ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ହେଲ୍ପ କରୁଛି। ସ୍ୱାମୀ ସ୍ତ୍ରୀଙ୍କର ବଣ୍ଡିଙ୍ଗ ଯଦି ଠିକ୍ ନ ରହିଲା, ତାହେଲେ କେବେ ବି ଆପଣ ଉନ୍ନତି କରିପାରିବେନି କି କିଛି ବି କରିପାରିବେନି। ତେଣୁକରି ସ୍ତ୍ରୀମାନଙ୍କ ସହିତ ବଣ୍ଡିଙ୍ଗ ଠିକ୍ ରଖନ୍ତୁ, ନିହାତି ସକ୍ସେସ୍ ହେବେ। ଆଜି ନହେଲେ କାଲି ସକ୍ସେସ୍ ନିହାତି ହେବେ ଆପଣମାନେ। କାଲି ସାଙ୍ଗମାନେ ଦୋକାନ ଓପନିଂ କରିବୁ। କାଲି ସଣ୍ଡେ ଅଛି ଆଉ ପହିଲି ରଜ। କାଲି ଆମେ ଦୋକାନ ଦୁଇ ଜଣ ମନ କରୁଛୁ ଓପନିଂ କରିବୁ ବୋଲି। ଆଉ ସେଥିପାଇଁ ଆମେ ସବୁ ସାମଗ୍ରୀ କିଣିବା ପାଇଁ ଯାଉଛୁ ମାର୍କେଟ। ଚାଲନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ କିଣିକି ଆଣୁଛୁ ଦେଖିବା। ଆଉ କାଲି ଦୋକାନ ତ ଓପନିଂ ନିହାତି କରିବୁ। ଆଉ ଫାଷ୍ଟ ଚିକେନ ଆଉ ଚକୁଳି କରିବା, ନାଇଁ କି?
ହଁ।
ଆଁ? ମୁଁ ଟିକେ ଘୁଗୁନି ଟିକେ ବି ନବା।
ହଁ।
ଆଁ?
ହଁ।
ଚାଲ ତାହେଲେ ଜିନିଷ ସବୁ କିଣା କିଣି କରିଦବା।
ହଁ।
କାଲିଠୁ ଯାଇକି ଷ୍ଟାର୍ଟ କରିବା। ଆଉ କାଲି 6ରୁ ପୁରା ପଳେଇବା, ଭୋର 6ରୁ। ଆଁ?
ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଆସିବେ।
ଆମ ଦୋକାନକୁ ଆସିବେ, ଆମେ କେମିତି ଟେଷ୍ଟ କରୁଛୁ ଖାଇକି ଦେଖିବେ। ଆଉ ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କଲେନି, ଏଥର ଖୋଲିବ ଓଡ଼ିଆ ଫୁଡ ଷ୍ଟଲ୍। ଥମ୍ବନେଲ୍ ସେୟା ଲେଖିଦେବା, ଏଥର ଖୋଲିବ ଓଡ଼ିଆ ଫୁଡ ଷ୍ଟଲ୍। ମୋ ତଣ୍ଟି ପୁରା ବସିଗଲାଣି, ମୁଁ କଥା ବି ଆଉ କହିପାରୁନି। ଚାଲନ୍ତୁ ଯିବା ମାର୍କେଟ, ତାହେଲେ କିଣା କିଣି କରିକି ସବୁ ନେଇକି ଆସିବା।
ହଁ।
ଏଇଗୁଡ଼ା କିଣିଲେ ପସନ୍ଦ ହଉଛି ନା? ଏଇଟାକୁ ନେଇଯିବା।
ହଁ, ଏଇଟା ପସନ୍ଦ ହଉଛି।
ଗୋଟେ କଲର ଷ୍ଟୁଲ ନବା ନା ଅଲଗା ଅଲଗା ଷ୍ଟୁଲ ନବା?
ନା, ଗୋଟେ କଲର ନବା।
ଗୋଟେ କଲର ନେଇଯିବା?
ହଁ, ଗୋଟେ।
ଅଲଗା ଅଲଗା ନବାନି?
ନାଇଁ।
ଆମେ ପ୍ଲାଷ୍ଟିକରେ ନେଇଗଲେ କଣ ପାଇଁ ଜାଣିଛ ନା, ଆମକୁ ସୁବିଧା ହବ ଟିକେ ମାନେ ଖୋଲି ଖୋଲାକି ନବା ପାଇଁ।
ହଁ।
ଆଉ ଯଦି ପ୍ଲାଏ ବାଲା ନେଇଯିବା, ଏଇଟା ଖୋଲି ହବନି ଟୋଟାଲ।
ନା।
ଏଇଟା ସୁବିଧା ହବ। ଭାଇଙ୍କ ପାଖକୁ ନେଇକି ଯିବୁ ଆଉ।
ତାପରେ ଏଇଟା ଟିକେ ଚଉଡା ଅଛି।
ହଁ, ଏଇଟା ଟିକେ ଚଉଡ଼ା ଅଛି, ମାନେ ଅଧିକ ଅଧିକ ଜିନିଷ ଧରିବ।
ଜିନିଷ ବି ଧରିବ।
ଠିକ ଅଛି, ଏଇଟା ନେଇଯିବା ତାହେଲେ।
ହଁ।
ହଉ, ଏଇଟା ନେଇଯିବା। ନାଲିଆ କଲର ଟେବୁଲକୁ ନାଲିଆ କଲର ଚେୟାର ନେଇଯିବା, ହେଲା?
ହଁ।
ପୁରା ମ୍ୟାଚିଂ ମ୍ୟାଚିଂ।
ହଁ, ଷ୍ଟୁଲ ଦିଟା ନାଲିଆ ନେଇଯିବା।
ହଁ, ବ୍ଲୁଟା ମୁଁ ସେଇ ଫେରେଇ ଦେଲି, ନାଲିଆ ନେଇଯିବା।
ହଁ।
ଟୋଟାଲ ଆମକୁ 2300 ଟଙ୍କା ପଡିଗଲା ନାଇଁ ସବୁଗୁଡା ମିଶିକି?
ସବୁଗୁରା ମିଶିକି।
ପୁରା 2300 ଟଙ୍କା ବିଲ୍ ହେଇଗଲା। ସେମାନେ ଦେଖନ୍ତୁ, 2300 ଟଙ୍କାରେ ପ୍ଲାଷ୍ଟିକ ଜିନିଷ କିଣିଲୁ। ତାପରେ ନା ଯୋଉ ଚାମଚ ଫାମଚ କଣ କିଣିବା ପାଇଁ ପଡିବ, କିଣିବା।
ଟ୍ରେ ଚାମଚ, ହଁ।
ଚାଲ, ଏଇଠୁ ଟ୍ରେ ଧରିକି ପଳେଇବା, ବୁଝିଲ ନା?
ହଁ।
ଏଇଟା ପୁରା ବିରାଟ ବଡ ଗୋଦାମଟା ଭିତରେ, କିନ୍ତୁ ହୋଲସେଲ ରେଟ୍ ଏଠି ସବୁବେଳେ ମିଳେ। ଏଇଠୁ ଟ୍ରେ ନେଇକି ପଳେଇବା, ଯାହା ଦରକାର କିଣିଦିଅ, ହେଲା? ଚାମଚ ଫାମଚ ଯାହା ଦରକାର ସବୁ କିଣିଦିଅ, ହେଲା?
ମୁଁ ଥକା ହେଇଗଲି ପରା, ବସି ପଇଲି ଆଗ।
ନେଇକି ପଳେଇବା। ହଁ, ଟିକେ ବସି ପଡ। କେତେ ବଡ ଗୋଦାମଟା ଦେଖୁଛ ତ?
ହଁ।
ତମେ ତ ଏଇଠି ଆସିକି ସବୁବେଳେ ନିଅ, ତମେ ଦେଖିଛ ଆଉ।
ମୁଁ ସବୁବେଳେ ନିଏ ଆଉ କଣ।
ଆମର ଏଇଠୁ ଯାହା ନଉ ଏଇଠୁ ନଉ। ଗୋଦାମ ଦେଖିବା ମାନେ ଭିତରେ, କିନ୍ତୁ ହୋଲସେଲ ରେଟ୍ରେ ମିଳେ। ବହୁତ ଗୁଡ଼େ ଜିନିଷ ଅଛି, ବାହାଘର ବ୍ରତଘର ଯାହାର ଯାହା ଦରକାର ସବୁ ଜିନିଷ ଏଇଠୁ ପାଇବେ। ବହୁତ ଗୁଡ଼େ ଜିନିଷ କିନ୍ତୁ ଅଛି। ହଉ, ଧରିକି ପଳେଇବା ଆଉ, ଆଁ?
ହଁ।
ଇଆଡ଼େ କହୁଛନ୍ତି ମୁଁ ବେପାର କରିବି, ଇଆଡ଼େ କହୁଛନ୍ତି ମୁଁ ଚାଲିବାକୁ ଆଉ ଭଲ ଲାଗୁନି ମତେ, ମୁଁ ଟିକେ ବସି ପଡ଼େ, ନି କି?
ଏତେ ଦିନ ପରେ ବାହାରିଲି ନା ପଦାକୁ।
ହଁ, ବହୁତ ଦିନ ପରେ ସତରେ ବାହାରିଛ।
ଏକାଥରେ ଚାଲିଦେଲେ ହଁ, ଭଲ ଲାଗିବନି। ମୁଁ ଡରି ଯାଉଛି।
ଡରି ଯାଉଛ ନି କି?
ହଁ।
ହଉ ତାହେଲେ ବସି ପଡ଼, ଟିକେ ବସି ପଡ଼। ସରିଗଲା କିଣା କିଣି?
ହଁ।
1440 ଟଙ୍କାରେ ସବୁ ହେଇଗଲା ନି କି?
ହଁ।
15ଟା ପ୍ଲେଟ୍ ନେଲା, ଆଉ 5ଟା ପରେ ନେଇଯିବା, ହେଲା?
ପରେ ନବା।
ପଇସା ଟିକେ ସର୍ଟ ହେଲା ନା, ନେଇ ହେଲାନି, ପରେ ନେଇଯିବା ଆଉ।
ହଉ।
ପଳେଇବା ତାହେଲେ।
ପଳେଇବା।
ସରିଗଲା ସାଙ୍ଗମାନେ କିଣା କିଣି। ଏବେ ଗୋଟେ ଟେମ୍ପୁ ଡାକିକି ଲୋଡ କରିକି ନେଇକି ଯିବା ପାଇଁ ପଡିବ, ବାଇକରେ ଧରିକି ବସିକି ଯାଇ ହବନି, ନାଇଁ କି?
ଆହୁରି ଜିନିଷ କିଣା ଅଛି ନା।
ଆଉ କଣ?
ଛତାଟା କିଣା ହବ, ନଡିଆ, କଦଳୀ, ଧୂପକାଠି, ଏଗୁରା ସବୁ କିଣିକି ଆଣିକି ଧରିକି ପଳେଇବା।
ଓ, ଛତା ଗୋଟେ। ଚାଲ ତାହେଲେ ଛତାଟା ଆଗେ ନେଇ ଆସିବା।
ହଁ।
ଚାଲ। ଭାଇ ମୋ ଭିଡିଓ ଦେଖନ୍ତି କହିଲେ, ସେଥିପାଇଁ ମତେ ଗୋଟେ ଛତା ଦେଖନ୍ତୁ ଗିଫ୍ଟ କରୁଛନ୍ତି। ଯାଉ ଭାଇ, ଏତିକି ଜିନିଷରେ ଗୋଟେ ଛତାଟେ ଗିଫ୍ଟ କଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଛତା ଗୋଟେ ହେଲେ ଯାହାହେଲେ ବି ତ 150 200 ଟଙ୍କା ହବ ନା ଛତାଟା?
ହଁ।
ନାଇଁ କି? ନା ବେଶୀ ହବ, ବହୁତ ଓଜନ ଅଛି।
ବେଶୀ ହବ।
ବେଶୀ ହବ। ଯାହା ଛତା ଗୋଟେ ଭାଇ ଦେଇଛନ୍ତି।
ଭଲ କ୍ୱାଲିଟି ଅଛି।
ଆଉ ସରିଗଲା ସାଙ୍ଗମାନେ ଆମର କିଣା କିଣି।
ଆମେ ଚାଲୁ ମାର୍କେଟ, ଗୋଟେ ବଡ଼ ଛତାଟେ କିଣିବା। ମୁଁ ଆକ୍ଚୁଆଲି ବଡ଼ ଛତା କଥା ଭାଇଙ୍କୁ କହିଲା ବେଳକୁ ଭାଇ କହିଲେ ଅଛି ଆମ ପାଖରେ, ନେଇଯାଅ। କିନ୍ତୁ ଏଇଟା ଛୋଟ ଛତାଟା ଭାଇଙ୍କ ପାଖରେ ଥିଲା, ବଡ଼ ଛତାଟା ସରିଯାଇଛି। ନହେଲେ ଗୋଟେ ବଡ଼ ଛତା ଆମକୁ ଫ୍ରିରେ ଦେଇ ଦେଇଥାନ୍ତେ। ତ ଭାଇ, ଆମେ ଆସୁଛୁ, ଆଁ? ରହିଲୁ। ଆପଣମାନେ ଠିକ ମାଗୁରାଡ଼ିଆ ଗଳି ଭିତରେ ପଶିବେ, ମସଜିଦ ସାମ୍ନାରେ ଭାଇଙ୍କ ଦୋକାନ। ଦେଖନ୍ତୁ, ଭାଇଙ୍କ ଦୋକାନ ଶ୍ରୁତି ଷ୍ଟୋର ଅଛି। ଆଉ ଭାଇ ବସିଛନ୍ତି ଭିତରେ। ଯାହା ଦରକାର ଆପଣମାନେ ଆସିକି ହୋଲସେଲ ରେଟ୍ରେ ନେଇକି ଯାଇପାରିବେ। ପୁରା ଚିପ୍ ରେଟ୍, ବେଶୀ ରେଟ୍ ନାହିଁ, ହୋଲସେଲ ରେଟ୍, ଜେନ୍ୟୁନ୍ ଯେତିକି ରେଟ୍ ସେତିକି ଭାଇ ନେବେ। ଆପଣ ଆସିକି ନେଇପାରିବେ। ଆଉ ଥରେ ଦେଖିଦିଅନ୍ତୁ। ନିହାତି ଆସିକି ନେବେ। ଆମ କେଉଁଝର ଯେଉଁମାନେ ରହୁଛନ୍ତି, ନିହାତି ଆସିକି ନେବେ। ଥରେ ନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଆକ୍ଚୁଆଲି ଆପଣଙ୍କୁ ଶସ୍ତାରେ ମିଳିଲା ନା ନାହିଁ। ମୁଁ ତ ଏଠୁ ସବୁବେଳେ ନିଏ ଆସିକି, ମୋତେ ବହୁତ ଶସ୍ତାରେ ବି ମିଳେ, ନାଇଁ କି? ଆମେ ସବୁବେଳେ ନିଅନ୍ତିନି ନା?
ସବୁବେଳେ ନିଅ।
ସବୁବେଳେ ଆସିକି ଆମେ ସାଙ୍ଗମାନେ ଆସିକି ନେଉ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଆସିକି ନେଇକି ଯାଆନ୍ତୁ, ଜାଣିବେ ରେଟ୍ କେତେ। ରଜ ମାର୍କେଟ କି ଭିଡ଼! ମାର୍କେଟ ପ୍ରବଳ ଭିଡ଼। ଦେଖନ୍ତୁ କୋଳା ଭିଡ଼ ମାର୍କେଟ, ବହୁତ ଭିଡ଼ ଅଛି ରଜ ମାର୍କେଟ। ଆଉ ମ୍ୟାଡ଼ାମ ସେଠୁ ଛତା କିଣିବା ପାଇଁ ଯାଇଛନ୍ତି। ବଡ଼ ଛତାଟା ଏଇଠି ମିଳିଯିବ ଭାଇ କହିଲେ, ଏଇଠୁ ନେଇକି ପଳେଇବୁ। ଆଉ ବହୁତ ଭିଡ଼ ଆଜି ଅଛି ମାର୍କେଟ, ଯୁଆଡ଼େ ଦେଖିବେ ପ୍ରବଳ ଭିଡ଼। ଏତେ ଭିଡ଼ ରଜ ମାର୍କେଟ ପାଇଁ, ମାନେ ଗାଡ଼ି ଚଲେଇବା ପାଇଁ ବି ଡର ଲାଗୁଛି। ଏଇଟା ଆମର ଛତାଟା ବାହାରିଲା, ବଡ଼ ଅଛି ପୁରା।
ଏଇଟା ଡବଲ ବାଲା।
ଡବଲ ବାଲାଟା।
ହୁଁ।
ବହୁତ ବଡ଼ ଅଛି। ଏଇଟା ନେଇଯିବା ଡବଲ ବାଲାଟା।
ହଁ, ଡବଲ ବାଲାଟା ନବା।
ହଉ, ଛତା କିଣା ଆମର ସରିଗଲା। ଭାଇଙ୍କ ପାଖରୁ କିଣିକି ନେଲୁ ଛତାଟା। ଭାଇ ଟିକେ ଶସ୍ତାରେ ଦେଲେ ଅବଶ୍ୟ, 1200 ଟଙ୍କା କହୁଥିଲେ, 800 ଟଙ୍କାରେ ଦେଲେ। ଆଉ 800 ଟଙ୍କା ଠିକ୍ ଅଛି, ଚଳିବ। ବହୁତ ବଡ଼ ଛତାଟା। ଆଉ ଏଇ ଛତାଟା ତ, ଏଇ ଛତାଟା ଭାଇଙ୍କଠୁ ନେଇକି ଗଲୁ। ଆଉ ବଢ଼ିଆ ଛତାଟା। ଚାଲ ତାହେଲେ ପଳେଇବା।
ଚାଲ।
ଯିବା।
ଛତାଟା କେମିତି ନେଇକି ଯିବା?
ଆମର ଡେଲି ମାର୍କେଟ ସାଇଡରେ ପୁରା ଭାଇଙ୍କ ଦୋକାନ କିନ୍ତୁ ଅଛି। ଆପଣମାନେ ଚାହିଁଲେ ବି ଆସିକି ନେଇପାରିବେ। ଏଇଠି ଭାଇ ବସିକି ଲେମ୍ବୁ ବିକୁଛନ୍ତି, ତାଙ୍କ ସାଇଡରେ ଦୋକାନଟା ପୁରା। ଆଉ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। 800 ଟଙ୍କା ଠିକ୍ ଅଛି, ଚଳିବ। ବହୁତ ୱେଟ୍ ବି ଅଛି ଛତାଟା, ଭଲ ଛତାଟା ଦେଇଛନ୍ତି ବାଛିକି। ଛତାଟା କେମିତି ନବା? ଛତାଟା କାନ୍ଧେଇକି ନେଇକି ଯିବା ଆଉ କେମିତି ନବା?
ତମେ କାନ୍ଧେଇବ।
ମୁଁ କାନ୍ଧେଇକି, ତମେ ଗାଡ଼ି ଚଲେଇବ, ହେଲା? ଚାଲ ପଳେଇବା, ଚାଲ।
ହଁ, ଚାଲ।
ସବୁ କିଣାକିଣି ସରିଗଲା, ବୁଝିଲ ନା?
ହଁ।
ଲାଷ୍ଟକୁ ଏଠୁ ନଡ଼ିଆ ଆଉ କଦଳୀ ନେଇକି ପଳେଇବା।
ନଡିଆ କଦଳୀ ଆଉ।
ଲେମ୍ବୁ ବି ଆଣିଲ ତ?
ହଁ, ଲେମ୍ବୁ ନେଇଛି। ଆଉ କଞ୍ଚା ଲଙ୍କା ନବା।
କଞ୍ଚା ଲଙ୍କା ବାଟରୁ ନେଇଯିବା ଆଉ ବଣିଆପାଟ ଛକରୁ, ହେଲା? ନଡ଼ିଆ କଦଳୀ ଭାଇଙ୍କଠୁ ନେଇ ଆସ। ଭାଇଙ୍କ ଦୋକାନରୁ ମୋ ନଡ଼ିଆ କଦଳୀ ନେଇକି ପଳେଇବୁ। ଆଉ ସରିଗଲା ତ କିଣାକିଣି?
ହଁ। କିଣାକିଣି ସରିଗଲା।
ଏବେ ଘରକୁ ପଳେଇବା ତ?
ହଁ, ଚାଲ।
ଏଇଟା ଗୋଟେ ଗୋଲାପୀ ଅଙ୍ଗୁର ଭାଇ ଦେଇଛନ୍ତି, ଖାଇକି ଦେଖ ତ କେମିତି ଲାଗୁଛି। ମିଠା ଅଛି?
ପୁରା ଶିରା।
ପୁରା ସତରେ?
ହୁଁ।
ବହୁତ ମିଠା।
ମିଠା।
ଏ ଭାଇ, 300 ଟଙ୍କା କିଲୋ ଅଛି ତି, ମିଠା ରହିବ ନିହାତି। ଆଉ ହଉ, ଚାଲ ପଳେଇବା, ଚାଲ। ତୁମେ ଚାଲ, ମୁଁ ବାଇକରେ ଯାଉଛି।
ହଁ।
ଅଟୋ ତ ଲୋଡ କରିଦେଲି, ତୁମେ ଚାଲ। ଭାଇ ଆମର ସୁରକ୍ଷିତ ନେଇ ଟିକେ ପହଞ୍ଚେଇ ଦେବେ, ଆଁ? ମୁଁ ଆଗେ ଆସିକି ପହଞ୍ଚିଲି, ଭାଉଜ ଏଇନା ଆସୁଛନ୍ତି। ନାଲିଆଟା ଖରାପ ବାହାରିଲା, ନେଇକି ଫେରେଇଲି। ଏଇଟା ଆଣିଲି, ଦେଖୁଛ ନା, ନଡ଼ିଆ ଗଛ ହେଇଛି।
ନଡିଆ ତୋଳିବା ଏଠୁ ଆଉ।
ନଡ଼ିଆ ତୋଳିବା, ନଡ଼ିଆ ତୋଳିବା। ଆଉ ବଢ଼ିଆ ହେଇଛି ନଡ଼ିଆ ଗଛଟା। ଆଉ ଏଇଟାକୁ ଯାଇକି ଆଣିଲି ସାଙ୍ଗେ ସାଙ୍ଗେ ଫେରେଇକି। ଆଉ ସାଙ୍ଗେ ସାଙ୍ଗେ ଭାଇ ନେଇକି ତାଙ୍କୁ ଗୋଦାମରୁ ଦେଲେ ବାହାର କରିକି।
ଭଲ କଲ ନା, ଚେଞ୍ଜ କରି ନେଇଗଲ। ପୁଣି ଡ୍ୟାମେଜଟା ଆଣିଲା ମାନେ ପୁଣି ଭାଙ୍ଗି ଭୁଙ୍ଗି ଯିବ।
ହଁ, ଭାଙ୍ଗିଯିବ। ନା, ଏଇଟା ଭଲ ଲାଗିଲା, ଏଇଟା ଚଳିବ ଆମର।
କଲରଟା ବି ଭଲ ଲାଗିଲା।
ହଁ, 4:30 ରାତି ହେଇଛି, ଭାଉଜ ଉଠିକି ତାଙ୍କର ରୋଷେଇ ଷ୍ଟାର୍ଟ କଲେଣି। ଚାଲନ୍ତୁ ଦେଖିବା କେତେ କ'ଣ ରୋଷେଇ ହେଲାଣି। ପୁରା ରୋଷେଇ ଷ୍ଟାର୍ଟ କଲଣି କି?
ହଁ।
କେତେଟାରେ ଉଠିଲଣି?
ମୁଁ 3ଟାରୁ।
3ଟା ରାତିରେ ଉଠିଲଣି? ଭାଇ, ଏଠି କ'ଣ ମଟର ଆଳୁଟା ବୋଧେ ସିଟି ମାରୁଛନ୍ତି?
ଏଇଟା ମଟର ଆଳୁ ତରକାରୀଟା ବସେଇ ଦେଇଛି ପୁରା।
ଆଚ୍ଛା, ଆଉ ଏଇଟା ଉପମା?
ଏଇଟା ଉପମା।
ଚିକେନଟା ଲାଷ୍ଟକୁ ହବ ଆଉ, ନାଇଁ? ହଁ, ମୁଁ ରୁହ, ସାହାଯ୍ୟ କରିଦେଉଛି ତୁମକୁ। ରେଡି ହେଇଗଲା ଷ୍ଟଲ୍ ତାହେଲେ ତୁମର?
ରେଡି ହେଇଗଲା।
ଆଜିଠୁ ନୂଆ ଷ୍ଟଲ୍ ତୁମେ ବୁଝିବ, ହେଲା?
ହଁ।
ମୋର ବୁଝିବାର ନାହିଁ, ମୁଁ ଖାଲି ସାହାଯ୍ୟ କରିବି, ହେଲା?
ହଉ।
ପୁରା ସବୁ ରେଡି? ଆଁ?
ରେଡି ସବୁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ଡିଡି କଲେଜ ଗେଟ୍ଟା ପୁରା ସାଇଡ଼୍ରେ ଦେଖନ୍ତୁ। ଏଇଟା ସିରାଜିନ ଛକ ପଟୁ ଯଦି ଏପଟୁ ଆସିବେ ତାହେଲେ ଏଇଠି ବାଁ ପଟେ ପଡ଼ିବ, ଆଉ ଯଦି କବିତ୍ରା ଆଡ଼ୁ ଆସିବେ ତାହେଲେ ଡାହାଣ ପଟେ ପଡ଼ିବ ନା?
ହଁ।
ହଉ, ଟିକେ ଧୂପ ଫୁପ ଦେଇକି ଆରାମରେ ବସ, ତାପରେ ବେପାର କରିବ ଆଉ। ଆଁ?
ହଁ।
କ'ଣ କ'ଣ କରିକି ଆଣିଛ ଟିକେ ଖାଲି ଦେଖେଇଦେବ କି?
ଚକୁଳି।
ଏଇଟା ଚକୁଳିଟା।
ଏଟା ଚିକେନ।
ଏଇଟା ଚିକେନଟା ନାଇଁ କି?
ଏଟା ଉପମା।
ଏଇଟା ଉପମାଟା ବଢ଼ିଆ ହେଇଛି ଆଉ, ଘର ତିଆରି ଆଉ, ନାଇଁ କି?
ଏଟା ମଟର ତରକାରୀ।
ଏଇଟା ମଟର ତରକାରୀ ନାଇଁ କି?
ହଁ।
ସାଙ୍ଗମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ପୁରା ମସ୍ତ କି ଖାଇକି ଯିବେ, ପୁରା ପେଟେ ଖାଇକି ଯିବେ। ଦିଅ ବହିନୀକର ନଡ଼ିଆ ଫଟେଇକି। ବାସ୍, very good, very good, very good. ବାସ୍ ବାସ୍, ହଁ, ହେଲା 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 ହେଲା।
ଗୋଟେ ବଡ଼େଇ ଭାଙ୍ଗି ଦିଅ ଟିକେ।
ଧୂପ ବୁଲେଇ ଦିଅ।
ପାଣି ଟିକେ ବୁଲେଇକି ଧୂପ ଟିକେ ବୁଲେଇ ଦିଅ। ବାସ୍ ବାସ୍, ସବୁ ମାଲ ସରିଯାଉ ନି କି? ଆଁ?
ହଁ।
ହେଇଗଲା ପୂଜା ସାଙ୍ଗମାନେ, ସରିଗଲା। ଦେଖିବା ଫାଷ୍ଟ କିଏ ବଇନି କରୁଛନ୍ତି ନାଇଁ କି? ଫାଷ୍ଟ କଷ୍ଟମର କିଏ ଆସୁଛନ୍ତି ଦେଖିବା।
ଫାଷ୍ଟ କଷ୍ଟମର କିଏ ଆସୁଛନ୍ତି?
ସାଙ୍ଗମାନେ, ଆମର ଫାଷ୍ଟ କଷ୍ଟମର ଆସିକି ପହଞ୍ଚିଲେ। ଭାଇମାନେ ଖାଉଛନ୍ତି। ଭାଇ, ଭଲ ଲାଗୁଛି ନା ଟେଷ୍ଟ?
ପୁରା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? କୋଉ ଷ୍ଟାଇଲର କହିଲେ ତ ଚକୁଳିଟା ଆମର?
ଆମର ବ୍ରହ୍ମପୁର, ଗଞ୍ଜାମ।
ଆଚ୍ଛା, ଆପଣଙ୍କର ବ୍ରହ୍ମପୁର ଗଞ୍ଜାମ ନାଇଁ କି?
ଆଜ୍ଞା।
ସେଇ ଷ୍ଟାଇଲରେ ଚକୁଳିଟା ହେଇଛି ନା? ଭଲ ଲାଗୁଛି ଖାଇବା ପାଇଁ?
ପୁରା ଭଲ ଲାଗୁଛି।
ଆପଣ କ'ଣ ଖାଇଲେ? ମଟର ତରକାରୀ, ଚକୁଳି ନାଇଁ କି?
ଘରୋଇ ଖାଦ୍ୟ। ପୁରା ପୁରା ଘରୋଇ ଖାଦ୍ୟ।
ହଁ, ଘରୋଇ ଖାଦ୍ୟ ପୁରା। ଭାଇ, ଆପଣଙ୍କୁ ଭଲ ଲାଗୁଛି ନା? ହଉ ହଉ, ଖାଆନ୍ତୁ।
ତେଲ ମସଲା ପୁରା କମ୍, ପୁରା ଘରୋଇ ଖାଇବା ଭଳିଆ, ଦେହ ପାଇଁ ବି ଭଲ ନା କ'ଣ?
ହଁ।
ମାନେ ସବୁଆଡ଼ୁ ଭଲ।
ମନ ଦୁଃଖରେ ବସୁଛ, ବେପାର ହଉନି ବୋଲି?
ନାଇଁ, ମନ ଦୁଃଖ ନାହିଁ, ବେପାର କରିସାରିଲିଣି।
କରିସାରିଲଣି?
ଆଉ 5-6 ଜଣ ଖାଇକି ଗଲେଣି।
ହଁ।
ଆଉ।
ହଉ ହଉ। ଭାଇ କହୁଛନ୍ତି ଚାରିଟା ଚକୁଳି, ଚିକେନ 3 ପିସ୍ ଆଉ ଆଳୁ ଗୋଟେ ଦେଲା ବେଳକୁ ପେଟ ପୁରା ଫୁଲ ହେଇଗଲା ନା ଭାଇ? ପୁରା ଫୁଲ ହେଇଗଲା ନାଇଁ?
ବଢିଆ ରହୁଛି, ଚିକେନ ବି ବଢିଆ ରହୁଛି। ପିସ୍ ବି ବଢିଆ ରହୁଛି।
ହଁ, ପିସ୍ ବି ଭଲ ରହୁଛି।
ଆଳୁ ଗୋଟେ ରହୁଛି। ଝୋଳ ସବୁ ମାନେ ଅନଲିମିଟେଡ ରହୁଛି।
ଝୋଳ ଅନଲିମିଟେଡ ଆମେ ଦଉଛୁ। ଆଉ ଆମେ ଗୋଟେ ମାନେ ବେପାର କରିବା ଉଦ୍ଦେଶ୍ୟରେ ନା, ଗୋଟେ ସେବା ମନୋବୃତ୍ତି ଉଦ୍ଦେଶ୍ୟରେ ଅଛୁ।
ଲୋକଙ୍କୁ ଗୋଟେ ଖୁସି କରିବା କଥା।
ଆଉ ହଉ ଭାଇ, ତୁମକୁ କେମିତି ଲାଗୁଛି?
ପୁରା କେରକେରା।
ଆଁ, ପୁରା କେରକେରା ନା?
ମୁଁ ଶୋଇକି ଉଠିକି ଆସିଲି ଖାଲି ତମ ପାଖରେ ଖାଇବା ପାଇଁ।
ଭଲ ଲାଗୁଛି ଟେଷ୍ଟ?
ମୁଁ କାଲିଠାରୁ ଖବରଟା ପାଇଥିଲି ନା।
ହଁ, ହଉ ହଉ, ଶାନ୍ତିରେ ଖାଇଦିଅ ଟିକେ।
ହଁ, ବଢିଆ ଅଛି। ମୁଁ ତ ଅଧିକ ଖାଇଲି ବା, ଆମର ନିଜ ଲୋକ, ମୁଁ ସେଥିପାଇଁ ଛଅଟା ଚକୁଳି ଖାଇଲି।
ଛଅଟା ଚକୁଳି। ଭାଇ ଆମର ଡେଙ୍ଗା ଅଛନ୍ତି, ହାଇଟ୍ ଭଲ ଅଛି ବୋଲି ତାଙ୍କ ପେଟ ଚାରିଟାରେ ପୁରିଲାନି, ସେ ଛଅଟା ଚକୁଳି ଖାଇଲେ।
ଛଅଟା ଚକୁଳି, ସେଟା ଆମର ଟିକେ ସମ୍ପର୍କ ଅଲଗା।
ଅଲଗା। ହଉ, ଏଇଟା ହେଲା ମଟର ତରକାରୀଟା।
ମଟର ତରକାରୀ।
ଏଇଟା ମଟର ତରକାରୀ ଆଉ ଏଇଟା ଉପମାଟା। ଆଉ ଉପମା ପୁରା ଘରୋଇ ଉପମା।
ଆଚ୍ଛା, ଉପମା। ଘରୋଇ ଉପମା।
ସିମେଇ ଫିମେଇ ପଡ଼ିକି, ଗାଜର ବିଟ୍ ପଡ଼ିକି ପୁରା ମସ୍ତ ହେଇଛି ଉପମା।
ଏଇଟା ଚକୁଳି ସରିଗଲା? ସତରେ ସରିଗଲା ନା କି?
ସତରେ ସରିଯାଇଛି, ହଁ। ମୁଁ ଯିବି, ଆଣିକି ଆସିବି ଆଉ ଥରେ।
ଚାଲ, ଠିକ ଅଛି। ମତେ ଟିକେ ଉପମା ତରକାରୀ ଦିଅ, ମୁଁ ଟିକେ ଖାଏ ଆଉ।
ଖାଇକି କୁହନ୍ତୁ କେମିତି ଟେଷ୍ଟ ଲାଗୁଛି।
Thank you, thank you. ଏତେ ସୁନ୍ଦର ଦେଖାଯାଉଛି ତ ସୁନ୍ଦର ଲାଗିବ ହିଁ।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖା ବି ଯାଉଛି ତ ସୁନ୍ଦର ଲାଗିବ। ସୁନ୍ଦର ଦେଖାଯାଉଥିବା ଜିନିଷଟା ସୁନ୍ଦର ଲାଗିବ।
ମାନେ ତେଲ ମସଲା ବେଶୀ ନାହିଁ।
ନାଇଁ, ଭଲ।
ପୁରା ହାଲକା ଲାଇଟ୍ ତେଲ ମସଲାରେ କରାହେଇଛି।
ଘରୋଇ ଜିନିଷ। ଭଲ ଲାଗୁଛି, ଘରୋଇ ଭଳିଆ ଲାଗୁଛି, ଦୋକାନୀ ଭଳିଆ ଲାଗୁନି। ସେଇଟା ହିଁ ବଜାୟ ରଖିବ କି ଘରୋଇ ଭଳିଆ ଲାଗିବ। ତାଇ ପଇସା ଟିକେ ଅଧିକା ଖର୍ଚ୍ଚ ହବ ପଛେ।
ଟିକେ ଖର୍ଚ୍ଚ ହଉଛି ଅଧିକ, ଭଲ ରହୁଛି।
quality maintain
ଆଉ ଗାଜର ଫାଜର ବିଟ୍ ଫିଟ୍ ପଡ଼ିକି ପୁରା ହଉଛି।
ପାଖାପାଖି ଯିଏ ଅଛନ୍ତି ଖାଇବାକୁ ଆସନ୍ତୁ, ନହେଲେ ଦୂର ହେଇଥିଲେ ମୁଁ ପାର୍ସଲ କରିଦେବି ଆଉ।
ଭାଇଙ୍କୁ କାଲି ତାଙ୍କ ଦୋକାନରେ କହିକି ଆସିଥିଲି, ଯାହା ଆମ କଥା ରଖି ଭାଇ ଆସିକି ପହଞ୍ଚୁନି ଆମ ଷ୍ଟଲରେ।
ଭାଇଙ୍କର କଥା ଏତେ ସୁନ୍ଦର ମତେ ଲାଗେ, ନିଶ୍ଚୟ ଆସିବି ନା ଆଉ।
ହଉ, ଆପଣ ସାଧା ତ ଖାଆନ୍ତି, ସାଧା ଖାଇବେ। ଏଇଠି ଆମର ବନା ହଉଛି, ସାଧା ଖାଇଦେବେ ଆଉ।
ମୁଁ ନାଇଁ, ଘର ପାଇଁ ନେଇକି ପାର୍ସଲ।
ପାର୍ସଲ ନେବେ? ହଁ, ଠିକ୍ ଅଛି, ପାର୍ସଲ ନେଇଯିବେ ଆଉ। ଜଲ୍ଦି ସରେଇଦେଲ ଆଁ?
ହଁ।
ମୁଁ କହୁଛି ଆଉ ଟିକେ କ୍ୱାଣ୍ଟିଟି ବଢ଼ାଅ, ତମେ ମାନଲନି ମୋ କଥା, ଅଳ୍ପ ଅଳ୍ପ ଆଣିଲ, ଜଲ୍ଦି ସରିଗଲା ନା ନାଇଁ?
ମୁଁ କହିଲି ଆଜି ଫାଷ୍ଟ କଲେ ନା, କାଳେ କ'ଣ ହବ।
ଚାଲିବ ନ ଚାଲିବ।
ସେଥିପାଇଁ ଆଉ।
ଚାଲିବ, ଚାଲିବ, ଚାଲିବନି କ'ଣ ପାଇଁ ଚାଲିବ? ଏଇନା ରଜଟା ଅଛି ନା, ସବୁଆଡ଼େ ବନ୍ଦ। ତ ଆମେ ଖୋଲିଲା ମାନେ ଅଟୋମେଟିକ୍ ଚାଲିବ ହେଲା। ଆଉ ଟିକେ ଅଧିକ ବନେଇକି ଆଣିଥିଲେ ହେଇଥାନ୍ତା।
କାଲି ଟିକେ ଅଧିକ ଆଣିବା।
କାଲି ଅଧିକ ଟିକେ ଆଣିବା ଆଁ?
ହଁ।
ଆଜି ଟିକେ କମ୍ ହେଇଗଲା, କାଲି ଟିକେ ଅଧିକ ଆଣିବା ହେଲା।
ହଁ।
ସରିଗଲା, ପଳେଇବା।
ହଁ, ସରିଗଲା।
ସରିଗଲା, ଅଳ୍ପ ଅଳ୍ପ ଆଣିଲ, ଜଲ୍ଦି ସରିଗଲା ଆଉ ନାଇଁ କି?
ହଁ।
ସେଥିପାଇଁ ଜଲ୍ଦି ସରିଗଲା। କାଲି ଟିକେ ଅଧିକ କ୍ୱାଣ୍ଟିଟିର ଆଣିବା।
କାଲି ଟିକେ ଅଧିକ ଆଣିବା।
ସରିଗଲା ସାଙ୍ଗମାନେ, ବହୁତ ଜଲ୍ଦି କିନ୍ତୁ ସରିଗଲା। ଅଳ୍ପ ଅଳ୍ପ ମାଲ ଆଣିଥିଲୁ ତ ଫାଷ୍ଟ ବୋଲି ବହୁତ ଜଲ୍ଦି ସରିଗଲା। ଆମେ ବର୍ତ୍ତମାନ ଆମ ଦୋକାନ ଭାଙ୍ଗିଲୁ, ଚାଲିଲୁ ଘରକୁ।
ସରିଗଲା?
ପୁରା ସରିଗଲା।
ଦିନଟା କେମିତି ଲାଗିଲା?
ଆକ୍ଚୁଆଲି ଦିନଟା ସତରେ ମାନେ ମୁଁ ଯେଉଁ 9:30 9ଟା ପର୍ଯ୍ୟନ୍ତ ଶୁଏ, ମୁଁ ଯେଉଁ 6ଟା ବେଳୁ ଆସିକି ଏଠି ପରିଶ୍ରମ କରିଦେଲି ଆକ୍ଚୁଆଲି।
କେତେ ଟଙ୍କା ବିକିଛ ସତ କହିବ?
ଖୁସି ଲାଗିଲା।
କେତେ ଟଙ୍କା ବିକିଛ ଆମ ଭାଇମାନଙ୍କୁ କହିବ?
ଟୋଟାଲ 1250 ଟଙ୍କା ବେପାର କରିଛି।
ଆମ ଖର୍ଚ୍ଚ କେତେ ଟଙ୍କା ହେଇଥିଲା?
ଖର୍ଚ୍ଚ ହେଇଥିଲା ନା ନା, ଆମର ତ ସବୁ ଲୁଚା ଛପା ନାହିଁ, ସିଧା ସିଧା କଥା।
ସିଧା ସିଧା କଥା, ଏଥିରେ ଲୁଚା ଛପା ନାହିଁ।
700 ଟଙ୍କା ଖର୍ଚ୍ଚ ହେଇଥିଲା।
500 ଟଙ୍କା।
ଟଙ୍କା 500 ସକାଳୁ ସକାଳୁ ପାଇଗଲି।
ଆମେ 2-3 ଘଣ୍ଟାରେ ଯଦି ଛିଡ଼ା ହେଇକି 500 ଟଙ୍କା, ପୁଣି 9:30 ବେଳୁ ସରି ବି ଗଲା।
ସରି ବି ଗଲା।
ହେଲା ତ ଆମେ କ'ଣଟା ଅସୁବିଧା ଅଛି?
ନା ନାଇଁ, କିଛି ଅସୁବିଧା ନାହିଁ। ଆମେ କାଲିଠୁ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବନେଇବା ପାଇଁ ଚେଷ୍ଟା କରିବା।
ବନେଇବା, କ୍ୱାଲିଟି ଆଉ ଟିକେ ଭଲ ମେଣ୍ଟେନ୍ କରିବା, ହାଇଜେନିକ୍ ମେଣ୍ଟେନ୍ କରିବା। ହେଲା।
ହଁ, ସେଇଆ କରିବା।
ଚାଲ, thank you କହିବ ମତେ, ହେଲା।
Thank you, thank you, thank you.
ନାଇଁରେ, ତମ କର୍ମ ତମ କାମ, ହେଲା। ମୁଁ ତ ଜଷ୍ଟ
ନାଇଁ, ଯାହାହେଲେ ବି ମତେ ସପୋର୍ଟ କରୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି, ସାହସ ଦେଇଛନ୍ତି, ସେଥିପାଇଁ ଦିଲ ସେ thank you.
ଚାଲ, ଯାଅ ଯାଅ।
ସାଙ୍ଗମାନେ, ଆସିକି ପହଞ୍ଚିଲି ମାର୍କେଟରେ। ଭାଇଙ୍କ ପାଖକୁ ଟିକେ ଚିଙ୍ଗୁଡ଼ି ନେଇଯିବା। ଆଜି ଟିକେ ପଖାଳ ଖାଇତେ ଇଚ୍ଛା ହେଉଛି। ମାନେ ଏତେ ଗରମ, ସକାଳୁ ଖଟିଲିଣି, ଗରମ ଲାଗୁଛି, ଟିକେ ପଖାଳ ଖାଇବା। ଭାଇଙ୍କ ପାଖକୁ ଟିକେ ଚିଙ୍ଗୁଡ଼ି ନେଇଯିବା।
250 ଚିଙ୍ଗୁଡ଼ି ନେଇଗଲି, ପଖାଳ ସହିତ ଆଜି ଦାବିଦେବା।
ଆଜ୍ଞା, ଦେଶୀ ହବ, ରୋହି, ଚିଙ୍ଗୁଡ଼ି।
ମାନେ ଚିଙ୍ଗୁଡ଼ିଟା ଆଣିଥିଲି, ପୁଣି ଏଇଟା ଗୋଟେ ନେଇ ଆଇଲି। ମୁଁ କହିଲି ଏଇଟା ଟିକେ ନେଇଯିବା, ଖାଇବା, ଦେଶୀ ମାଛଟା ତ। ଭାଜି ଦେବୁ ତୁ? ଆଁ ହଁ, ଭାଜିଦେ।
ହଁ।
ବଡ଼ ମାଛଟା ଆମେ ଆଗେ ଭାଜିଦେଲୁ କି?
ହଁ ବା, ଚାଲିଛି ବା ଭଜା।
ଓହୋ, ଆଉ ତାହେଲେ ଏଠି ଚିଙ୍ଗୁଡ଼ିଟା ଭାଜିବୁ ଆଉ। ଆଁ ଆଉ ଭାଜିଦେ, ଖାଇବା।
ହଁ।
ଆଉ ଆଜି ଝିଅ ଛୁଆ କାମ କରନ୍ତିନି, ମୁଁ କହିଲି ମୁଁ ଭାଜିଦେବି ବୋଲି।
ହଉ।
ମୋ ଝିଅ କହିଲା, ନା ବାପା ଥାଉ, ତମେ ବହୁତ ଖଟିଲଣି, ତମେ ଆଉ ଭାଜନି, ମୁଁ ଭାଜି ଦଉଛି। ହଉ, ତୁ ଭାଜି ତାହେଲେ।
ହଁ।
ରାତି 3ଟାରୁ ସାଙ୍ଗମାନେ ଉଠିକି 2 ଜଣ ଯୋଉ ପରିଶ୍ରମ ଆମେ କରୁଛୁ, ଆମକୁ ଆଉ ଖାଇବା ପାଇଁ ବି ଟାଇମ୍ ନାହିଁ, ନାଇଁ କି? ଆମେ ସେଠି ଜଳଖିଆ ମାନେ ଏତେ ବେପାର କଲୁ, କିନ୍ତୁ ଆମକୁ ଖାଇବା ପାଇଁ ଟାଇମ୍ ହେଲାନି, ଆମେ ଜଳଖିଆ ବି କରିପାରିଲୁ ନାହିଁ।
ହଁ।
ତେଣୁକରି ପଖାଳ ଭାତ ଟିକେ ଆଉ ଚିଙ୍ଗୁଡ଼ି ମାଛ ତ ଆଣିଥିଲି ମାର୍କେଟରୁ କିଣିକି, ଆଉ ମାଛ ଟିକେ ପାଗ ଗୋଟେ ଏଇଟା କରିଦେଇଛି, ରସୁଣ କଞ୍ଚା ଲଙ୍କା, ପଖାଳ ଦୁଇଟା ଖାଇଦେବା ନା କି?
ହଁ।
ଆଜି ବହୁତ ପରିଶ୍ରମ ହେଇଗଲାଣି, ଯୋଉ ଗରମ। ବଡ଼ ସାଇଜ୍ ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ତୁମେ ସକାଳୁ କ'ଣ ଖାଇଥିଲ?
ରୁଟି ଚାହା।
ମେଡ଼ିସିନ ଖାଇ ଦେଇଥିଲ?
ହଁ।
ଆଉ ମୁଁ କିଛି ଖାଇନି, ମୋତେ ଆଉ ଟାଇମ୍ ହେଲାନି, ମୁଁ ତାହେଲେ ଦୌଡ଼ିଲି ଇଆଡ଼େ ସିଆଡ଼େ।
ସେଥିପାଇଁ ତ ପଖାଳ କରିଦେଇଥିଲି। ମୁଁ କହିଲି ଆସିଲେ ଟିକେ ଶାନ୍ତିରେ ଖାଇବେ, ପେଟଟା ଥଣ୍ଡା ରହିବ।
ପଖାଳ ତ ଭଲ ଆଉ। ଏଇଟା ପୁରା ଦେଶୀ ମାଛଟା।
ହୁଁ, ମିଠା ଲାଗୁଛି।
ସତରେ ବଢ଼ିଆ ଲାଗୁଛି ଆଉ।
ଦେଶୀ ମାଛ ବୋଲି ସେଥିପାଇଁ ମିଠାଟା ବେଶୀ ଲାଗୁଛି।
ମୁଁ ଦେଖିଲି ଯେମିତି, ମୁଁ କହିଲି ନା ନା, ମୁଁ ଏଇଟା ନେବି।
ଭଲ କରୁଛ ନା।
ଆଜି ରଜରେ କିଏ କେତେ କ'ଣ ବୁଲାବୁଲି କରୁଥିବେ, କିଏ କେତେ କ'ଣ ଖାଉଥିବେ, ଆମେ ହତଭାଗା ଗୁଡ଼ା ଗଲି ରାତି 3ଟାରୁ ପଖାଳ ତ ମାଛ ଭଜା ଖାଉଛନ୍ତି ଖାଉଛନ୍ତି, ରାତି 3ଟାରୁ ଉଠିକି ଖଟୁଛନ୍ତି।
ପଖାଳକୁ ମାଛ ଭଜା। ହଁ। କଣ କରିବା, ଯେତେବେଳେ ଯାହା ଭାଗ୍ୟ ଯୁଆଡ଼େ ଟାଣିକି ନବ, ବୁଝିପାରୁଛ ନା? ଏଇଟା କହିହବନି।
ମୋତେ ସବୁଠୁ ଭଲ ଲାଗିଲା କିନ୍ତୁ ଚିଙ୍ଗୁଡ଼ିଟା।
ମତେ ବି।
ଭଲ ଲାଗିଲା ନା?
ହଁ, ଚିଙ୍ଗୁଡ଼ିଟା ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି। ତମ ସରିନି, ମୋର ସରିଗଲା।
ତମର ଶୀଘ୍ର ଶୀଘ୍ର ସରିଗଲା, ଭୋକ ଥିଲା ନା।
ପ୍ରବଳ ଭୋକ, ଭୋକ ଥିଲି ମାନେ ଯାହାକୁ କୁହନ୍ତି ଭୋକ।
ସେଥିପାଇଁ। ହଁ।
ମୋର ସାଙ୍ଗମାନେ, ଖିଆ ପିଆ ସରିଗଲା। ଦେଖନ୍ତୁ ଲାଷ୍ଟକୁ କୋଉ ରେଟ୍ରେ ବର୍ଷା ଆମର କେଉଁଝର ପଟେ ହେଉଛି, ପ୍ରବଳ ମାତ୍ରାରେ ବର୍ଷାଟା ହେଉଛି, ଦେଖୁଛନ୍ତି ତ? ଆଉ ବିଜୁଳି ଘଡ଼ଘଡ଼ି ବି ପ୍ରବଳ ହେଉଛି ନା?
ହଁ।
ଯାହା ଆମର ଖିଆ ପିଆ ସରିଗଲା। ଯଦି ଏଇଭଳିଆ ବର୍ଷା ହେଇଥାନ୍ତା, ପଖାଳ ଖାଇତେ ଜମା ବି ମୋତେ ଇଚ୍ଛା ହେଇନଥାନ୍ତା।
ନା, ମନ ହେଇନଥାନ୍ତା।
ଯାହା ହଉ, ମୁଁ ଖାଇସାରିଲା ପରେ ବର୍ଷାଟା ହେଲା। ଦେଖନ୍ତୁ କୋଉ ରେଟ୍ରେ ଘଡ଼ଘଡ଼ି ବିଜୁଳି ମାରୁଛି, ବହୁତ ରେଟ୍ରେ ଘଡ଼ଘଡ଼ି ବିଜୁଳି ମାରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଏ ଗରିବ ଭାଇଟାକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓରେ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।